ଗାଧେଇ ପାଧେଇ ମନ୍ଦିର ବାହାରିଲୁ ମାମା? ଆ ଆରେ ଆରେ ଲୋ ଆ।
ନିଜେ ପଡ଼ିବୁ, ନିଜେ ପଡ଼ିବୁ, ସେଟା ସେଠୁ ଘୁଷୁରୁଛି, ଗୋଡ଼ ଚକଟିକି ନିଜେ ପଡ଼ିବୁ। ହଁ, ନିଜେ ଆଗେ ପଡ଼ିବୁ, ସେଟା ଘୁଷୁରୁଛି, ପଛକୁ ଯାଉଛି, ଚକଟି।
ଦାନ୍ତ ଦେଖାଉଛି। ଏଇଠି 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 ବୁଲା। ଧୂପ କାଟିକି ଉଠଉଛି ବସିକି। ମାମା ଦୁଅ କଲୁ। କହୁଛି ଦୁଅ କରୁଛୁ ଟି। ଓହୋ, ଆଉ ନମ କରିଦେ। ନମ କରୁନୁ, ସେମିତି କଣ ନମ କରେ। ଆସେ ଯିବା, ଆ ଯିବା ଆସେ। ଆରେ ହଁ, ଆରେ ସରିଲା। ଆଉ ଥରେ ନମ କରିଦେଇକି ଆହାରି। ହଁ ହଁ, ହଉ ଚା, ଆସ ଆସ। ଆସୁନୁ, ଏ ଅଧା ବାଟରେ ଆର ଭୋଗ ଖାଇବାକୁ ମନେ ପଡ଼ିଲା ବୋଧେ। ଆସୁନୁ, ଆସୁ ଆସୁ ଆସ ଆସ। ଭୋଗ ଖାଇବୁ ଘରେ ଗଲେ, ଘରେ ଗଲେ ଖାଇବୁ। ମାମା ତୁ ଶୁଣୁନୁ ଟି? ନାଇଁ, ନ ଶୁଣେ। ମାମା ପୁରା 2 କିଲୋମିଟର ଚାଲି ଚାଲିକି ଠାକୁର ଦର୍ଶନ କରିଛି। ଲୋକ ପୁରା ଆଶ୍ଚର୍ଯ୍ୟ ନା ରେ ମାମା, ତୋ ଗୋଡ଼ କଣ ହଉନି ପଚାରୁଛନ୍ତି ଲୋକ। ହଉଛି କାନ କଣ ହଉଛି? ଆରେ ଆସେ ଆ ଆସେ। ଆଜି ପୁରା ଚାଲିଛି। ଦିଅଁ ଦେଖିଲୁ ମାମା? ଦିଅଁ ଦେଖିଲୁ? ବଡ଼ ଦିଅ। ତୁ ଥା, ମୁଁ ଯାଉଛି। ଆରେ ମୁଁ କେତେବେଳୁ ଆଇଲାଣି, ଆସୁନୁ। ଓହୋ, ସରି ସରି। ଆସ ଆସ, ବାବୁ ଡାକିଦେଲୁ। ସମସ୍ତଙ୍କୁ ଧମକଉଛି ବାଟରେ, ସମସ୍ତଙ୍କୁ ଧମକଉଛି ବାଟରେ, ଯାହାକୁ ଦେଖୁଛି। କହୁଛି ଚଲେଇକି ନିଅନି ତାକୁ, କାଖେଇକି ନିଅ, ଗୋଡ଼ କହିଛି।
ମୋ ବେଲ ଗଛରେ ଧାନ ଲୋ, ମୋ କେତେ ବାଟ ଚାଲିଗଲ ଲୋ ମୋ ମା।
କେତେ ବାଟ ଚାଲିଲୁ?
ମୋ ଧନ କିଲୋ ମୋର।
ଝାଳ ବାହାରି ଯାଇଛି ଆଉ।
ଧନର ଝାଳ ବାହାରି ଯାଇଥିଲ ମୋରି ଧନ। ମୋ ଧନକୁ ମୋ କାଖେଇଲି, କିଛି କାଖେଇଲାନି।
ନା।
କାଖେଇକି ଆଇଲୁ, ଆଇଲୁ, ଝଡ଼ିଗଲା, ଖାଇଲୁ।
ସମସ୍ତଙ୍କୁ ବାଟ ସାରା ଧମକେଇକି ଯାଉଛି। ସମସ୍ତେ କହୁଛନ୍ତି, ଏ ଆମର ରାମେଶ୍ୱର, ତୁ କୁଆଡୁ ଆସିକି ଦେଶ ପଟୁ ଆସିକି ଆମକୁ ଧମକଉଛୁ?